ସାଙ୍ଗମାନେ, ଆଜି ଆସନ୍ତୁ ଶୀତୁଆ ସକାଳର ପଖାଳ ଶାଗ ଭଜା ଖାଇବା। ତ ଆମର ଶାଗ ଭଜା ଏଠି ପ୍ରସ୍ତୁତ ଚାଲିଛି, କୋବି ଶାଗ ଭଜା, ଫୁଲକୋବି ଶାଗ। ଏଠି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଢେର ସାରା ଫୁଲକୋବି ଶାଗ ଆସିଛି। ତ ଏଠି ମୁଁ ଶାଗକୁ ପନିକିରେ ସବୁ କାଟିବି। ଦେଖନ୍ତୁ କେମିତି କାଟିବି। ତ ମୋର ଏଠି ଶାଗ କଟାକଟି ଚାଲିଛି, ପୁରା ଚୁନ ଚୁନ ହେଇକି କଟା ଚାଲିଛି। ଏବେ ଦେଖନ୍ତୁ, ଆହୁରି ଶାଗ ଅଛି। ଏବେ ମୋର କଟାକଟି ମାନେ ଅଧା ଅଧି ହେଇ ଆସିଲାଣି। ଦେଖନ୍ତୁ, ଏମିତି ଟାଇପ୍ରେ ଶାଗକୁ ସବୁ କାଟିଦେବା। ଫୁଲକୋବି ଶାଗକୁ ଆମର ଏବେ କଟା ସରିଗଲାଣି। ଦେଖନ୍ତୁ, ସବୁ ଶାଗ ଆମର ଏଠି କଟା ସରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପୁରା ସରୁ ସରୁ କରିକି କାଟି ଦେଇଛି ମୁଁ ଶାଗକୁ। ଏବେ ମୁଁ କ'ଣ କରିବି, ସବୁ ଶାଗକୁ ନେଇଯିବି କେଉଁଠିକି, ସେଲ ପାଖକୁ ନେଇଯିବି, ତାକୁ ପରିଷ୍କାର କି ଧୋଇବି। ଦେଖନ୍ତୁ, ଏଠି ଆମର ପାଣି ପୁରା ଚାଲିଛି, ଶାଗ ଏବେ ଧୁଆଯିବ। ତ ମୁଁ ସେଇଠି ଭଲ ଭାବରେ, କାହିଁକିନା ଭଲସେ ନ ଧୋଇଲେ ବାଲି ଲାଗିବ, ଖାଇତେ ଜମାରୁ ବି ଭଲ ଲାଗିବନି। ତ ମୁଁ ସେଇଠି ଭଲସେ ଦୁଇଥର ପାଣି କରିକି ଭଲସେ ତାକୁ ଧୋଇଦେବି। ଦେଖନ୍ତୁ, ଏମିତି ଟାଇପ୍ରେ ଧୋଇଲେ ବାଲି ପୁରାପୁରି ସବୁ ଯାହା ଥିବ ବାଲି ବାହାରିଯିବ ଶାଗରେ, କାହିଁକିନା ଶାଗରେ ବହୁତ ବାଲି ଥାଏ ଆଉ ତଳେ ପଡ଼ିଯାଇଥାଏ ସବୁ ପତ୍ର ନା, ସେଥିପାଇଁ ଶାଗରେ ବହୁତ ବାଲି ଥାଏ। ମୁଁ ସେଥିପାଇଁ ଭଲସେ ତାକୁ ପାଣିରେ ଧୋଇ ଦେଉଛି ଜାଳି ସାହାଯ୍ୟରେ। ତ ଆମର ଏଠି ଶାଗ ଧୁଆ ଧୋଇ ହେଇଗଲାଣି। ଦେଖନ୍ତୁ, ଏମିତି କରିଦେଲେ ସବୁ ବାଲି ବାହାରିଯିବ। ଦୁଇଥର ଆମେ ଧୋଇଲେ ଭଲ ପାଣି, ଫ୍ରେଶ୍ ପାଣିରେ। ଆମର ଶାଗ ଧୁଆ ଧୋଇ ସରିଗଲା। ଏବେ କରେଇ ବସେଇ ଦେଇ ସାରିଲୁଣି, ଗରମ ବି ହେଇଗଲାଣି। ସେଥିରେ ସବୁ ଶାଗକୁ ପକେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଶାଗ ପକେଇ ଦେଇଛି। ସବୁ ଶାଗ ଆମେ ଏଠି ଢାଳି ସାରିଲୁଣି। ଦେଖନ୍ତୁ, ଏବେ ଆମେ ଅଳ୍ପ କିଛି ଲୁଣ ପକାଇଦେବା, କାହିଁକିନା ଶାଗ ଢେର ସାରା ଦେଖାହେଉଛି, ଶାଗ ସିଝିଗଲେ ବହୁତ ଜରିଯାଏ, ସେଥିପାଇଁ ଅଳ୍ପ ଲୁଣ ପକାଇବା। ତାପରେ ଶାଗକୁ ଏମିତି ଉଲଟେଇ ଉଲଟେଇ ଦେବା, ସିଝିଯିବ ଦେଲେ ଜଲ୍ଦି। ଦେଖନ୍ତୁ, ଆମର ଶାଗ ସିଝି ଆସିଲାଣି, କରେଇ ସାରା ଧୂଆଁ ହେଇଯାଇଛି ଆଉ ପାଣି ବି ଆହୁରି ଅଛି ଅଳ୍ପ ଅଳ୍ପ। ଦେଖନ୍ତୁ କେତେ ପାଣି ବାହାରିଛି ଶାଗରେ। ତ ଏବେ ଆମେ ଭଲସେ ତାକୁ ସିଝେଇଦେବା। ଆମର ସିଝିଗଲାଣି ଶାଗ, ବେଶୀ ସିଝେଇଲେ ପିତା ଲାଗିବ। ତ ଏବେ ଆମର ରସୁଣ ଆଉ କଞ୍ଚା ଲଙ୍କା ଦର ଛେଞ୍ଚା କରିଦେବା। ଦେଖନ୍ତୁ, ଆମର ଛେଞ୍ଚା ଚାଲିଛି। ଆମର ଏବେ ଛେଞ୍ଚା ଚାଲିଛି ଲଙ୍କା ରସୁଣ ତ ଛେଞ୍ଚା ଦର ଛେଞ୍ଚା ହେଇଗଲାଣି, ଲଙ୍କା ବି ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା ପକେଇକି ତାକୁ କଳା କରିକି ଏବେ ରସୁଣ ଆଉ କଞ୍ଚା ଲଙ୍କା ଛେଞ୍ଚାକୁ ଦର ଛେଞ୍ଚାକୁ ପକେଇଦେବା ସେଥିରେ। ତାପରେ ପକେଇକି ତାକୁ ଭଲ ଭାବରେ ତେଲ ସହିତ ମିଶେଇବା। ରସୁଣ ଟିକେ କଳା କଳା ହେଇକି ଆସିଲେ ଏବେ ଆମେ ଶାଗକୁ ସବୁ ସେଥିରେ ପକେଇଦେବା। ଦେଖନ୍ତୁ, ଆମର ସବୁ ଶାଗ ପଡ଼ିଗଲା। ଆମର ଏବେ ରେଡ଼ି ହେଇଗଲା ଫୁଲକୋବି ଶାଗ ଭଜା। ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏ ଶୀତୁଆ ପାଗକୁ ଆଉ ଗରମ ଗରମ ଶାଗ ଖଡ଼ରା ଆଉ ପଖାଳ ଆଉ କଞ୍ଚା ଲଙ୍କା ପୁରାପୁରି ଶହେ ଶହେରେ ଉଡ଼ିବ। ତ ଆମର ଏଠି ଶାଗ ଆଉ ପଖାଳ ଆସିଗଲା। ପାଗରେ ସବୁ କିଛି ତ ଭଲ ଲାଗେ, ପଖାଳ କତିରୁ ଆରମ୍ଭ କରିକି ଶାଗ, ଆଉ ତା ସହିତ ଟିକେ ଶୁଖୁଆ ପୋଡ଼ା ହେଇଗଲା ଆହୁରି ବଢ଼ିଆ ଜମିଯିବ। ଦେଖ, ମୁଁ ଝିଅ ଖାଉଛି, କେମିତି ଲାଗୁଛି?
ବଢିଆ ଲାଗୁଛି।
ଇଏ ଖାଉଛି ଶାଗ ଭାତ, କାହିଁକିନା ତାକୁ ଜ୍ୱର ହେଇଥିଲା। ଆଉ ମୁଁ ଏଠି ଖାଉଛି ଦେଖନ୍ତୁ ପଖାଳ, ତାର ଅଛି ଶାଗ ଆଉ ଭାତ, ଆଉ ମୋର ପଖାଳ ଶାଗ ଭଜା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଧନ୍ୟବାଦ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି। ଭଲ ଲାଗୁଛି ଯଦି ଛୋଟିଆ।